ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଦିନରେ ଦୁଇଟା ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, କାରଣ ଗୋଟେ ସାଇଡ୍ ଆଜି ଅପଲୋଡ଼ ହେଇଯିବ, ଏଇଟା କାଲି ଅପଲୋଡ଼ ହେଇପାରେ। ତ ସନ୍ଧ୍ୟାବେଳକୁ ଦେଖନ୍ତୁ, ଆମର ଚାଲିଛି ଏଇଠି କ୍ରିସ୍ପି କର୍ନ ଆଉ ରହିଗଲା ଏଇଠି ପକୋଡ଼ା। ଭାଉଜ ପକୋଡ଼ା ଖାଉଛନ୍ତି। ନିଅ ଭାଉଜ, ଆସିଗଲେ ଭାଉଜ ଆମର ଓଡ଼ିଶାରୁ 4-5 ମାସ ପରେ ଆସିଛନ୍ତି ଆଜି। ଆଉ ପ୍ରାପ୍ତୁ ବର୍ଥଡେରୁ ଆସିଯାଇଛି ଆଉ ସମସ୍ତେ ଏପଟେ ଖାଉଛନ୍ତି ଆଉ ଏପଟେ କ୍ରିସ୍ପି କର୍ନ ଚାଲିଛି ଆମର। ତ ସାଙ୍ଗମାନେ, ଏବେ ଆମର ସବୁ ଖାଇବା ପିଇବା ସରିଯାଇଛି। ଆକ୍ଚୁଆଲି ସେଟା ସନ୍ଧ୍ୟାବେଳ ପ୍ରୋଗ୍ରାମ ଥିଲା, ଟିକେ ଟାଇମ୍ରେ ଗଡ଼ବଡ଼ ହେଇଗଲା, କାରଣ ଭାଉଜ ଏରିଆ ଯାଇଥିଲେ, ତାଙ୍କୁ ସେମାନେ ଆସିବାକୁ ମଙ୍ଗୁନଥିଲେ, କିନ୍ତୁ ତାଙ୍କୁ ଜବରଦସ୍ତି ଡକାଗଲା। ଆଉ ପକୁଡ଼ି ଆଉ କର୍ନ ସବୁ ଛଣା ହେଇଥିଲା, ତ ଆପଣ ଦେଖିପାରିଲେ। ଆଉ ରୁମ୍ଟା ଏତେ ପୁରା ବ୍ୟାଡ୍ ହେଇକି ପଡ଼ିଥିଲା, ତାକୁ ଏବେ ଦେଖନ୍ତୁ ସଜା ହେଇଛି। ଉପରେ ବି ଜିନିଷ ଆଉ ଟିକେ ସଜାଡ଼ିନି, କିନ୍ତୁ ତଳେ ଯେତେ ସବୁ ଅଳିଆ ଥିଲା ନା, ତ ତାକୁ ସବୁ କ୍ଲିନ୍ ହେଇଯାଇଛି। ଆଉ ଏପଟେ ସବୁ ଆଜି ପ୍ରାପ୍ତ ଗୋଟେ ବଲ୍ ପକେଇକି ସେପଟ ରୁମ୍ରେ ପୁରା କ୍ଷୀର ଚାରିଆଡ଼େ କରିଦେଇଥିଲା ଦ୍ୱିପହରେ। ଆଉ ଏବେ ପୁରା ଘର ସାରା କରିଦେଇଥିଲେ, ପୁରା ଏତେ ଦୂଷିତ କହିହବନି। ଦେଖନ୍ତୁ, ବେଡସିଟ୍ ବି ଚେଞ୍ଜ ହେଇଯାଇଛି। ଆଉ ପ୍ରାପ୍ତ ଏଠି ବସିକି ଖାଉଛି ଚିଲି କୋବି ଆଉ ପୁରୀ। ପ୍ରାପ୍ତ, ଟେଷ୍ଟି କରିଛି ମାମା। ହାମ ହାମ କରିବ। ବାବା, ମୋ ଫୁଲେଇର ଦେଖୁଛନ୍ତି। ଆଚ୍ଛା, ଖାଇଦଉ, ଖାଇଦଉ। କମନ, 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 କମନ କର। ଖାଇଦେଲ। ଆ ହେ my baby, ଖାଇଦିଅ, ଜଲ୍ଦି ଖାଇଦିଅ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର। ସୋମବାର ସକାଳୁ ପୂଜା ସରିଲାଣି। ବ୍ରେକଫାଷ୍ଟ ମୁଁ ଏବେ କଲି 11ଟାରେ। ସବୁବେଳେ ଲାଗୁଛି ସେଇଥିପାଇଁ ଟିକେ ଦେହ ବି ଖରାପ ହେଇଗଲାଣି। ଚୁଟି ଫୁଟି ବି ଏବେ ଟିକେ ଝଡ଼ୁଛି ମୋର, ସେଇଥିଲାଗି ମେ ବି, କାରଣ ଶୋଇବାରେ ଗଡ଼ବଡ଼, ପୁଣି ଉଠିବା ପରେ ଏତେ ଘଣ୍ଟା ପରେ ମୁଁ ଖାଇବା ଖାଉଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି କି ଏଠି ଆମର କୋବି ତରକାରୀ, ସେଠି ଭାତ ବସେଇଛି ଆଉ ଡାଲି କାଲିର ଥିଲା। ତ ଏଠି ତ ଟିକେ ଜଲ୍ଦି ଜଲ୍ଦିରେ ଅଛି। ତ ଦେଖିପାରୁଥିବେ, ଏତେ ମାନେ ବର୍ଷା ହେଉଛି ଯେ ଜମାରୁ ଶୁଖୁନି, କପଡ଼ା ଶୁଖୁନି। ବଟ୍ ଆଙ୍କର ଡ୍ରେସ୍ ଗୁଡ଼ା ସବୁ ଶୁଖିବାର ଅଛି। ମୁଁ ଚାଲିଲି ତାକୁ ଆଇରନ୍ ଦେବା ପାଇଁ। ଏବେ ଚାଲିଛି ଆମର ଆଇରନ୍, କାରଣ
କଣ କହିଲ?
ପ୍ରାପ୍ତ, ତମେ ଏପଟକୁ ଆସନି ମାମା, ଆଇରନ୍ ଚାଲିଛି ଗୁଲୁ।
ମାମା, କିଛି ନାହିଁ।
କିଛି ନାହିଁ ନୁହଁ, ଚୁପଚାପ ଚାଲ, ମାମା ଯାହା କହୁଛନ୍ତି ମାନ।
ଓକେ।
ଓକେ, ଗୁଡ୍ ଗାର୍ଲ ନା।
ମୋଟୁ, ଆଇରନଟା ଯଦି ଅପେକ୍ଷା ଦେବ ବି ଅବାଗିଆ।
କଣ କହିଲ?
ଆଇରନଟା ଯଦି ଭାଙ୍ଗରେ ନ ଦେବ ବି ଅବାଗିଆ, ଅଧିକ ଦେବ ଯଦି ଆଉ।
ତମେ ଆସ, ନହେଲେ ମୋ ପାଖରେ ରହିବ। ଦେଖ, ହଉଛି ନା ହଉନି।
ଚଠି ହବ।
କଣ ହେଲା, ପଡିଗଲୁ? ତ ସାଙ୍ଗମାନେ, ଏଠି ଆମର ଦେଖନ୍ତୁ ରେଡି, ଆଇରନ୍ ବି ରେଡି। ଆଉ ଏଠି ଆମର ସାହୁ ସାର୍ ଖାଇ ବସିଛନ୍ତି, ଜଲ୍ଦି ଜଲ୍ଦି ଅଛନ୍ତି, ବାହାରିବେ ଡ୍ୟୁଟି। ଆଉ ମୁଁ ବି ଚାଲିଲି ଖାଇଦେବି, କାରଣ ସକାଳୁ ମୁଁ ବି ବ୍ରେକଫାଷ୍ଟ କିଛି ହେଭି କରିନି। ତାପରେ ପ୍ରାପ୍ତ ମାମା ଖାଇବ। ପ୍ରାପ୍ତ ମାମା ଯାଇଛି ଏବେ ଖେଳିବା ପାଇଁ।
କରନି।
वो आएगा, आएगा, अभी देखो आएगा कुछ बोल।
क्या?
ଡରିକି ପଳେଇଲା ମାମା। ହ୍ୟାଲୋ।
ऐसे।
हेलो, मम्मा।
करता अनु। अनु, ऐसे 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 देख देख। ओ देखो, फिर भी नहीं नोचना। ले, रुक रुक रुक, देखो।
अरे वाह, कितना सुंदर लड़की हो।
लगी।
प्राप्त तो खेला इतने जोर से नहीं।
ବାବା, ବାବା, ବାବା।
अरे वाह, दो चुटी। ओ।
କେମିତି ଦେଖ?
କେମିତି ଦେଖାଯାଉଛି ମାମା?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
कल भी किया था। देखो बिंदी सही है।
ये अभी दो बार उसका मुंडन करा लोगी तो फिर वो अच्छे से और भी ज्यादा
अभी नहीं होगा, मम्मी जी का ही है ना, अभी नहीं। बस इस छठ पूजा में होने वाला था।
अच्छा।
मम्मी जी का कुछ वो है, कह रही अभी नहीं कराएंगे।
ମାନେ ଆଜି ସକାଳୁ ବହୁତ କାମ ତ ନଥିଲା, ବଟ୍ ବିଜି ସିଡ୍ୟୁଲ୍ ଥିଲା। ବହୁତ ସାରା ଲୋକ ଆସିଥିଲେ। ବହୁତ ସାରା ଲୋକମାନେ, ଆମର ସାଙ୍ଗ ଏଠି ଜଣେ ଭାଉଜ ଅଛନ୍ତି, ସାମଲ ଭାଉଜ, ତ ସିଏ ଆସିଥିଲେ। ତ ତାପରେ ପୂଜା ଭାଉଜ, ତ ସିଏ ଗଲା ପରେ ସନ୍ଧ୍ୟାବେଳକୁ ଆଉ ଜଣେ ଆସିଥିଲେ, ଆମର ନନ୍ ଓଡ଼ିଆର ଜଣେ, ସେ ବେଙ୍ଗଲୀ, ସିଏ ବି ଆସିଥିଲେ। ତ ଆଜି ପୁରା ଦିନଟା ପୁରା ବିଜି ବିଜି ସିଡ୍ୟୁଲ୍, ମାନେ କାମ କିଛି ନାହିଁ। କିନ୍ତୁ ପାପା ଫୋନ୍ କରିଥିଲେ, ତ ନାହାନ୍ତି ନା, ସେ ପ୍ରାପ୍ତ ସହିତ କଥା ହେବା ପାଇଁ ତ ତାକୁ ଫୋନ୍ କରିଥିଲେ। ତ ତାଙ୍କ କଲ୍ ମୁଁ ଆଟେଣ୍ଡ କରିକି ତାପରେ ଆମ ଘର ଲୋକଙ୍କ ସହିତ କଥା ହେଲି। ଆଉ ପ୍ରାପ୍ତକୁ ଜବରଦସ୍ତି ଏବେ ଶୁଏଇଲିଣି। ଭାବୁଥିଲି ଆଜି ଭିଡ଼ିଓଟା ମୁଁ ବନେଇ ପାରିବିନି ବୋଲି, କାରଣ ଅଲରେଡ଼ି 11ଟା ହେଇଗଲାଣି ଆଉ ବହୁତ ସାରା ଲୋକ ଯେହେତୁ ଆସିଲେ, ମୁଁ ଏଡ଼ିଟିଂ ଆଉ ଇଏ କିଛି କରିନଥିଲି କି ବ୍ଲଗିଂ କିଛି ବନେଇ ନଥିଲି, କାରଣ ସମସ୍ତଙ୍କ ସହିତ କଥାବାର୍ତ୍ତା ବ୍ୟସ୍ତରେ ନା ପୁରା ଟାଇମ୍ ପଳେଇଥିଲା, ତ ସେଥିଲାଗି କିଛି କରିପାରିନଥିଲି। ତ ଭାବିଲି କି ଆଜି ବ୍ଲଗ୍ ବନେଇବିନି, ଯେତିକି ଅଳ୍ପ ଟିକେ ବନେଇଥିଲି, ତ ଭାବୁଥିଲି କି ସେଗୁଡ଼ା ଡିଲିଟ୍ କରିଦେବି ବୋଲି, କିନ୍ତୁ ଏଇଥିପାଇଁ ବାଧ୍ୟ ହେଲି ବ୍ଲଗ୍ ବନେଇବା ପାଇଁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇବି ଆଜି ଗୋଟେ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ କିଛି ଦିନ ପୂର୍ବରୁ ମୁଁ କହିଥିଲି କି ଯେ ନନାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି, କାରଣ ମୋତେ ମିଳିଛି କି ରୋଡ଼୍ସର ଯେଉଁ CCTV camera ଲାଗେନି, ତ ସେଇ ପିକ୍ଚର।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ଜିଲ୍ଲାର CCTV footage ଦେଖାଉଛି ମୁଁ ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ରୋଡ଼ ବି ପୁରା ଖାଲି, ୱେଦର ବି ପୁରା କ୍ଲିଅର। ଆଉ ଏଠି ଦେଖନ୍ତୁ, ଯିଏ ଯାଉଛନ୍ତି ନା, ସିଏ ହେଉଛନ୍ତି ନନା। ଯିଏ କ୍ୟାପ୍ ଲଗେଇକି ୱାକିଂ କରିକି ଯାଉଛନ୍ତି, ସିଏ ହେଉଛନ୍ତି ନନା। ଆପଣ କେୟାରଫୁଲି ଦେଖନ୍ତୁ, ଠିକ୍ ଅଛି। ଏଇଠି ଗୋଟେ ମନ୍ଦିର ରହିଲା, ନନା ମନ୍ଦିରକୁ କ୍ରସ୍ କରିକି ଗଲେ। ଓକେ, ତ ଏଠି ଦେଖନ୍ତୁ, ପାଗ ଏତେ କ୍ଲିଅର ଅଛି, ଫଗ୍ ନାହିଁ, କିଛି ନାହିଁ। ତ ଏଠି ଦେଖନ୍ତୁ, ଗୋଟେ ଗାଡ଼ି ବି ଗଲା। ୟା ପରେ ଦେଖନ୍ତୁ, ଗୋଟେ କାର୍ ଆସିବ, ସେ କାର୍କୁ ନୋଟିସ୍ କରନ୍ତୁ ଆଉ ସେ ନନାଙ୍କୁ ନୋଟିସ୍ କରନ୍ତୁ, ରାଇଟ୍। ଆଗରେ ବି ଲୋକ ଅଛନ୍ତି, ଏଠି ସାଇକେଲ ବି ଗୋଟେ ଆସୁଛି। ଦେଖନ୍ତୁ, ଗାଡ଼ି ହଠାତ୍ ହିଁ ମଡ଼ିଲା, ଉପରକୁ ନେଲା।
ଆକ୍ଚୁଆଲି ମୁଁ କାଲିଠୁ ଦେଖିଲିଣି, କିନ୍ତୁ ଆଜି ଆପଣଙ୍କୁ ଦେଖେଇବାର ମାନେ କାଲି ଯେତେବେଳେ ଜଣେ ଭାଉଜ, ମାନେ ସେ ନନାଙ୍କର ଯିଏ ଭାଉଜ ହେବେ, ମାନେ ଆମର ଭାଉଜ, ତ ସିଏ ଯେତେବେଳେ ଆମକୁ ପଠେଇଲେ, ମୋତେ ପଠେଇଲେ ସ୍ପେଶିଆଲି ଭିଡ଼ିଓଟା, ତ ସକାଳେ ମୁଁ ଯେତେବେଳେ ଦେଖିଲି, ମୋତେ ଲାଗିଲା ଆଉ କାହାର ବୋଧେ ପଠେଇଛନ୍ତି। ସେତେବେଳକୁ ମୁଁ ଜାଣିପାରିଲିନି ହଠାତ୍ କିନି, କାରଣ ବ୍ୟାକ୍ ପୋର୍ସନରୁ ନନା ଯାଉଥିଲେ, ତ ମୁଁ ସେତେବେଳକୁ କିଛି ଜାଣିପାରିନଥିଲି। ତାପରେ ମୁଁ ଯେତେବେଳେ ଦେଖିଲି କି ପୁରା ଭିଡ଼ିଓକୁ ତିନି ଚାରି ଥର କରିକି ଦେଖିଲି, ତାପରେ ମୋତେ 2 ଥର ପରେ ଜାଣିପାରିଲି କି ନନା ବୋଲି। କିନ୍ତୁ ଚାରିଥର ଯେତେବେଳେ ଦେଖିଲି ସେ ନନାଙ୍କର ଆକ୍ସିଡେଣ୍ଟ ଭିଡ଼ିଓଟା, ମୋତେ ଲାଗିଲା କି ଯେମିତି ପ୍ରି ପ୍ଲାନ୍ ଗୋଟେ ମର୍ଡ଼ର ହେଇଛି, ମାନେ ମର୍ଡ଼ର ମିଷ୍ଟ୍ରି ଟାଇପ୍ର। ତାପରେ ଏଠୁ ସକାଳେ ସେ ଭାଉଜ ହେରିକା ଆସିଥିଲେ, ତ ତାଙ୍କ ସହିତ ମୁଁ ବିଜି ହେଇଗଲି, ତ ଏତେ କିଛି ସେଇ ବିଷୟରେ ଡିସ୍କସନ୍ ହେଇପାରିଲାନି। ବଟ୍ ରାତିରେ ଯେମିତି ମୁଁ ଆଙ୍କୁ ଦେଖେଇଲି, ସମସ୍ତେ ଗଲା ପରେ ମୁଁ ଆଙ୍କୁ ଏଇ ଭିଡ଼ିଓଟା ଦେଖେଇଲି, ତ ତାଙ୍କୁ ସେଇ ସେମ୍ ଟାଇପ୍ର ଫିଲ୍ ହେଲା। ତ ମୁଁ କହିଲି ମେ ବି ଆମକୁ ଏମିତି ଟାଇପ୍ର ଲାଗୁଥିବ। ତ ଆଜି ଯେତେବେଳେ ଆମେ ସକାଳେ ଉଠିଲୁ ନା, ସେତେବେଳେ ନାନୀ ଫୋନ୍ କରିଥିଲେ, ତ ଏମିତିରେ କହୁଥିଲେ କି ଆମେ ତ ଶୁଭ କାମରେ ଏମିତି ଲୋଡ଼ିନୁ କି ଏଇ କାମରେ ଲୋଡ଼ିବୁ କି ନାହିଁ, ଏମିତି ନାନୀ ପଚାରୁଥିଲେ ଇଏ। ତ ତାଙ୍କ ସହିତ ଡିସ୍କସନ୍ ଏମିତି କଲା ପରେ, ନାନୀ ମାନେ ମୋ ପିଇସି ନାନୀଙ୍କ କଥା କହୁଛି, କାରଣ ସେ ନାନୀଙ୍କ ପାଖରେ ଯାଇକି ଅଛନ୍ତି। ତ ପିଇସି ନାନୀଙ୍କ ସହିତ କଥା ହେଲା ପରେ ତାଙ୍କୁ ବି ସେଇ ସେମ୍ ଟାଇପ୍ର ଫିଲ୍ ହେଉଛି, ଯେଉଁଟାକି ସେ CCTV camera ଦେଖିକି କହୁଛନ୍ତି। ତ ଏମିତି ସବୁ ଡିସ୍କସନ୍ ହେଲା। ଭାଇ, ନାନୀ ବହୁତ କାନ୍ଦୁଛି, ତାଙ୍କ ସହିତ ବି ମୁଁ କଥା ହେଇପାରୁନଥିଲି, ମାନେ ମୋତେ ସାହସ ପାଉନଥିଲା, କାରଣ ଇଏ ବି ମୋତେ କାଲିଠୁ କହିଲେଣି କି ନାନୀଙ୍କ ସହିତ ଏବେ ତ କଥା ହେଇଯାଅ ବୋଲି, କାରଣ ମୋତେ ସାହସ ଏଇଥିପାଇଁ ପାଉନଥିଲା, ଗୋଟେ ଲୋକର ଯେତେବେଳେ ଯେମିତି କୁହନ୍ତି ସ୍ୱାମୀ ସ୍ତ୍ରୀ ଗୋଟେ ଏକ ଦେହ ଗୋଟେ ମନ, ଏମିତି ରାଇଟ୍ କ'ଣ କିଛି କୁହନ୍ତି, କିନ୍ତୁ ମାନେ ମୁଁ କ'ଣ ତାକୁ ସମ୍ବୋଧନା ଦେବି ମୁଁ ନିଜେ ଜାଣିପାରୁନି କି କ'ଣ କହିବି ସେ ନାନୀକୁ କି ଧୈର୍ଯ୍ୟ ଧର, ସେ କ'ଣ ଧୈର୍ଯ୍ୟ ସତରେ ଧରିବ ଭାଇ? ଗୋଟେ ସ୍ୱାମୀ ଯେତେବେଳେ ମରେ, ମାନେ ସ୍ପେଶିଆଲି ଯେଉଁମାନେ ମ୍ୟାରିଡ଼୍ ବାଲା, ଯଦି ଗୋଟେ ବାପା ମାଆଙ୍କର ଗୋଟେ ସିଙ୍ଗିଲ୍ ଛୁଆ ରହୁଛି ନା, ତ ବାପା ମା ହିଁ ବେଶୀ କାନ୍ଦିବେ। ଗୋଟେ ବାପା ମାଆର ଯଦି ଦୁଇ ତିନିଟା ଛୁଆ ରହୁଛନ୍ତି, ତ ବାପା ମା ଗୋଟେ ଛୁଆକୁ ଦେଖିକି ରହିଯିବେ, ରାଇଟ୍? କିନ୍ତୁ ସେଇ ପିଲା ଯଦି ମ୍ୟାରେଡ଼୍ କରିଥିବ, ତ ସେଇ ସ୍ତ୍ରୀକୁ ଜୀବନ ସାରା ଦୁଃଖ ଲାଗିବ। ମାନେ ମୁଁ ଯେତିକି ଜାଣିଛି, ସ୍ପେଶିଆଲି ବାପା ମାଆଙ୍କୁ ତ ଦୁଃଖ ଲାଗିବ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ିବ, କିନ୍ତୁ କିଛି ସେକେଣ୍ଡ କିଛି ମୁମେଣ୍ଟ ଏମିତି ଆସିବ, ସେ ତାଙ୍କ ଛୁଆକୁ ଦେଖିକି ରହିଯିବେ।
ଆଉ ଇଏ ବି ତାଙ୍କର ସେଇଆ ରହିବ କି ନିଜ ଛୁଆକୁ ଦେଖି ରହିଯିବେ, କିନ୍ତୁ ତା ପରଠୁ ଛୁଆ ବାହା ହେଇଯିବେ, ଛୁଆ ବାହା ହେଇସାରିଲା ପରେ ତା ପରଠୁ କ'ଣ ଦେଇକି ସମ୍ବୋଧନା କରିବେ? ବଟ୍ ଏମିତି ଦୁନିଆର ରୀତି, ସମସ୍ତେ ଯାଉଛନ୍ତି, ସମସ୍ତେ ଧୈର୍ଯ୍ୟ ଧରିକି ରହୁଛନ୍ତି। ବଟ୍ ଏବେ 2-3 ଦିନ ହେଇଛି, ମୁଁ କ'ଣ ଧୈର୍ଯ୍ୟ ଧରେଇକି ତାଙ୍କୁ କହିପାରିବି? ମୋ ମୁଣ୍ଡରେ କିଛି ଆସୁନଥିଲା। ତ ମୁଁ ଆପଣଙ୍କୁ ଏଇଥିପାଇଁ ଏତେ ରାତିରେ ମୁଁ ଭିଡ଼ିଓ ବନେଇଲି। ମୁଁ ବି ଆପଣଙ୍କୁ ଗୋଟେ କହୁଛି କି ଆପଣ ବି ଭ୍ୟୁ ଦିଅନ୍ତୁ କି ଆକ୍ଚୁଆଲି ଏଇଟା ମର୍ଡ଼ର ଥିଲା, ଆମକୁ ଯେଉଁଟା ଲାଗୁଛି ଆପଣଙ୍କୁ ସେଇଟା ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଟିକେ ବ୍ଲେସ୍ ଦିଅନ୍ତୁ କି ସେ ପୁଅ ଝିଅ ଆଉ ନାନୀକୁ ଭଗବାନ ଏତେ ଷ୍ଟ୍ରେନ୍ଥ ଦିଅନ୍ତୁ କି ତାଙ୍କର ଯେଉଁ ଡିଫିକଲ୍ଟିଜ୍ ତାଙ୍କର ଆସିଛି, ତାଙ୍କୁ ଯେମିତି ସେ ଓଭରକମ୍ କରିପାରନ୍ତୁ। ଆଉ ବାକି ରହିଲା ମୃତ୍ୟୁ କାହାକୁ କେତେବେଳେ କୁଆଡ଼େ ଆସିକି ନେଇଯିବ, ଭଗବାନ ବି ଭଗବାନଙ୍କ ହାତରେ ଜଣା, ଆମ ହାତରେ ତ ଜଣା ନାହିଁ ବିଲକୁଲ। ରହିଲା ମୃତ୍ୟୁ କାହାକୁ ଆସିକି କେତେବେଳେ ନେଇକି ଯିବ ଭାରି କିଛି ବି ଜଣା ନାହିଁ। ଆଉ ଯେମିତି ଦେଖୁଥିଲେ କି ନନା ଯେମିତି ଯାଉଥିଲେ, ଆଉ ନାନୀ ଗୋଟେ ଜିନିଷ କହିକି କାନ୍ଦିଲା କି ନନା କେତେ ଛଟପଟ ହେଇକି ତାଙ୍କ ଜୀବନଟା ଯାଇଥିବ ଲୋ ବେବି, ମାନେ ଏମିତି କହିଲେ ଯେତେବେଳେ ମୁଁ କହିଲି, ନାନୀ, ମୋର ଯେତେବେଳେ ଗୋଡ଼ ଆକ୍ସିଡେଣ୍ଟଟା ହେଲା, ଅଧଘଣ୍ଟା, ସିରିୟସଲି ଆପଣମାନଙ୍କୁ କହୁଛି, ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଆଉ ମୁଁ ଗୋଟେ ଠିଆ ହେଇଛି, 50 ମିଟର, 50 ମିଟର ଖଣ୍ଡେ ହେବ, ଏତେ ତ ନୁହଁ, ଯେମିତି ଗୋଟେ ପାହୁଣ୍ଡ ପକେଇଲେ ଯେତିକି ବ୍ଲଡ଼ ଯାଏ ନା, ସେତିକି ପର୍ଯ୍ୟନ୍ତ ମୋର ବ୍ଲଡ଼ ଗଲାଣି ହେରି। ବଟ୍ ମୁଁ ପର୍ଯ୍ୟନ୍ତ ଜାଣିପାରୁନି କି ମୋ ଗୋଡ଼ କଟିଛି। ଆଉ ମୋର ମାଂସ ଠୁ ପୁରା ହାଡ଼ ମାନେ ପୁରା ମେଲି ଯାଇଛି ଗୋଡ଼ଟା, ମାନେ ପୁରା ସେ ମୁମେଣ୍ଟକି ବି ମୁଁ ଆଉ ମନେ ପକେଇବାକୁ ବି ଚାହୁଁନି। ବଟ୍ ହେଇ ପର୍ଯ୍ୟନ୍ତ ବି ମୁଁ କହିଲି, ହଁ, ମୁଁ ଗାଡ଼ିରେ ବସିକି ପଳେଇବି। ବାଇକ୍ରେ ବି ଇଭିନ୍ ବସିକି ମୁଁ ଯାଇଥିଲି। ବଟ୍ ସିଏ ଯେତେବେଳେ ମୋ କଣ୍ଡିସନ୍ ଦେଖିଲେ, କହିଲେ ୟାଙ୍କର ମେନ୍ ଶିରରେ ଜଷ୍ଟ ଟିକେ ଲାଗିଯାଇଛି, ଆଉ ଟିକେ ଯଦି ଜୋର ଲାଗିଯାଇଥାନ୍ତା, ଇଏ ଆଇଦର ଉପରକୁ ଯାଇଥାନ୍ତେ ଭାରି, ନହେଲେ ପାରାଲିସିସ୍ ହେଇଥାନ୍ତେ। ତ ସେଇ ମୁମେଣ୍ଟରୁ ମୁଁ ଦେଖିକି କହୁଛି, ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଯେଉଁମାନେ ଦେଖୁଛନ୍ତି, ମେ ବି ତାଙ୍କୁ ବେଶୀ କଷ୍ଟ ଲାଗୁଥିବ। ଯେଉଁମାନେ ସେଇ ଜିନିଷଟାକୁ ଉପଲବ୍ଧ କରୁଛନ୍ତି ତାଙ୍କୁ ବେଶୀ କଷ୍ଟ, ମାନେ ଉପଲବ୍ଧ ମାନେ ଯେଉଁମାନେ ଫିଲ୍ କରୁଛନ୍ତି। ଆଉ ଯେଉଁମାନଙ୍କର ସ୍ପଟ୍ ଡେଥ୍ ହେଇଯାଉଛି, ତ ତାଙ୍କର ମୋତେ ଲାଗୁନି କି ଏତେ କଷ୍ଟ ହେଉଥିବ। କାରଣ ମୁଁ ମୋ ସିଚୁଏସନ୍ ଅନୁସାରେ କହୁଛି କି ମୋର ଯାହା ହେଇଥିଲା, ମୋର ବହୁତ ଜୋରେ ଗୋଡ଼ କଟିଥିଲା କି ମାନେ ସେଇଟା ଦେଖି ହେବନି, ମାନେ ପଛପଟ ଗୋଡ଼ଟା ପୁରା ମୋତେ ଲାଗୁଥିଲା କି ଗୋଟେ ମାଂସଟା ବୋଧେ ଉଡ଼ିକି ପଳେଇଛି, ଏମିତି ଲାଗୁଥିଲା। ସେଇଟା ମେଲି ଯାଇଥିଲା ଏତେ ଜୋରେ। ତ ଯେଉଁମାନେ କିନ୍ତୁ ବଞ୍ଚି ଯାଉଛନ୍ତି ତାଙ୍କ ପାଇଁ ବହୁତ କଷ୍ଟ, କାରଣ ବହୁତ ଦିନ ଯାଏ ଆକ୍ସିଡେଣ୍ଟ କେସ୍ରେ ସାଙ୍ଗେ ସାଙ୍ଗେ ତ ହେବେନି, ଆଇଦର 3 ମନ୍ଥ ନାଇଁ ତ 4 ମନ୍ଥ ନହେଲେ 5 ମନ୍ଥ, ଯଦି ଜୋର ଜୋରେ ଆକ୍ସିଡେଣ୍ଟ ହେଇଥାଏ। କିନ୍ତୁ ଯାହାର ସ୍ପଟ୍ ଡେଥ୍ ହେଇଯାଉଛି, ଭଗବାନ ଜଣା। କିନ୍ତୁ ମୋତେ ଲାଗୁଛି କି ମୋ କଣ୍ଡିସନ୍ ଏତେ ଇଏ ହେଉନଥିବ କି ନାନୀ ହେଇ କଥା ନେଇକି ତାକୁ ବେଶୀ କଷ୍ଟ ଦେଉଥିବ କି ନନା କେମିତି ଜୀବନଟା ଯାଇଥିବ ପୁରା ଛଟପଟ ହେଇକି। କାରଣ ସମସ୍ତେ ଏଇ ଜିନିଷଟା ଭାବି ଦେଉଛନ୍ତି କି ହଁ, ମେ ବି ଦୁଃଖ ହେଇଥିବ, କାରଣ ସମସ୍ତେ କାହା ବି ସିଚୁଏସନ୍ ଆକ୍ଚୁଆଲି ଯିଏ ହେଇଥିରେ ଥିବ ସେ ଜାଣିପାରିବ। ବଟ୍ ସେ ତ ଏବେ ନାହାନ୍ତି ନା, ଆମକୁ କ'ଣ ଜଣେଇବେ? ତ ଜୀବନଟା କିଛି ନାହିଁ ସାଙ୍ଗମାନେ, ଖୁସି ହସି ରହି ଚିଲ୍ କରନ୍ତୁ, ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ରୁହନ୍ତୁ। ଆଉ ବିପଦ ଆପଦରେ ସମସ୍ତେ ସମସ୍ତଙ୍କର ଷ୍ଟ୍ରେନ୍ଥ ବନିକି ସମସ୍ତଙ୍କୁ ସାହସ ଦିଅନ୍ତୁ କି ସବୁ ଡିଫିକଲ୍ଟିଜରୁ କେମିତି ସମସ୍ତେ ବାହାରି ଯିବେ। ତ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ଆଉ ଏଇ କଥାଟା କହିବା ପାଇଁ ମୁଁ ଜଣେଇଥିଲି। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, good night, take care.